ଧରାକୋଟ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ଶେଷ ହୋଇଛି। ହେଲେ ସବୁଠାରୁ ଏଠି ନୂଆ କଥା ହେଉଛି ଯେ ଏଠାରେ ଗଛ ତଳେ ଭୋଟରମାନେ ନିଜ ମତଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଧରାକୋଟ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ଶେଷ ହୋଇଛି। ମୋଟ 261 ବୁଥ୍ ପାଇଁ 10ଟି ପୋଲିସ ପେଟ୍ରୋଲିଂ ଟିମ୍ ମୁତୟନ ସହ ଅଧିକ ଫୋର୍ସ କ୍ୟାମ୍ପ କରିଛନ୍ତି। ମୋଟ 18ଟି ପଞ୍ଚାୟତ ବିଶିଷ୍ଟ ଏହି ବ୍ଲକରେ ମତଦାନ ଶେଷ ହୋଇଛି। ଧରାକୋଟ ପଞ୍ଚାୟତର 5 ନମ୍ବର ବୁଥକୁ ପିଙ୍କ ବୁଥ୍ ଭାବେ ପ୍ରସ୍ତୁତ କରାଯାଇଥିଲା। ମୋଟାମୋଟି କହିବାକୁ ଗଲେ ଧରାକୋଟ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଶେଷ ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନଥିବା ବେଳେ ବିଭିନ୍ନ ବୁଥରେ ଭୋଟରମାନଙ୍କର ଉତ୍ସାହ ପରିଲକ୍ଷିତ ହୋଇଥିଲା। ବିଶେଷ କରି ବୃଦ୍ଧ ଓ ବୃଦ୍ଧାଙ୍କ ସମେତ ମହିଳା ଦୀର୍ଘ ସମୟ ଧରି ଲମ୍ବା ଲାଇନ୍ କରି ନିଜର ମତ ସାବ୍ୟସ୍ତ କରିଛନ୍ତି। ବ୍ଲକର ସାବା ପଞ୍ଚାୟତର ଉପାନ୍ତ ଅଞ୍ଚଳର କୋଟନିଗଣ୍ଡା ଓ ଅଶୋକପଲ୍ଲୀ ଗ୍ରାମରେ ଗଛ ମୂଳେ ନିଜ ମତ ସାବ୍ୟସ୍ତ କରିଛନ୍ତି ଭୋଟରମାନେ। ମୋଟ 136 ଜଣ ଭୋଟରଙ୍କ ଲାଗି ଏହି ବୁଥ୍ ହୋଇଥିବା ବେଳେ ଲୋକମାନେ ମଧ୍ୟ ଉତ୍ସାହର ସହିତ ମତଦାନ କରିଥିଲେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।